ବାଲ୍ମୀକି ରାମାୟଣରେ ଗୋଟିଏ କଥା ଉଲ୍ଲେଖ ଅଛି କି ଥରେ ଗୋଟିଏ କୁକୁର ଭଗବାନ ରାମଙ୍କ ଦରବାରରେ ନିଜର ସମସ୍ୟା ନେଇ ପହଞ୍ଚିଲା। ସେ ଭଗବାନ ରାମଙ୍କୁ କହିଲା, ପ୍ରଭୁ, ମୋତେ ନଗରର ଜଣେ ବ୍ରାହ୍ମଣ ଅକାରଣରେ ଗୋଟିଏ ବାଡ଼ିରେ ପିଟିଛନ୍ତି। ମୁଁ ଆପଣଙ୍କୁ ପ୍ରାର୍ଥନା କରୁଛି କି ତାକୁ କଲିଞ୍ଜର ପୀଠର ମହନ୍ତ କରିଦିଅନ୍ତୁ। ଭଗବାନ ରାମ କହିଲେ, ସେ ତୁମ ସହିତ ଦୁର୍ବ୍ୟବହାର କରିଛନ୍ତି, ତାଙ୍କୁ ଦଣ୍ଡ ଦେବା ବଦଳରେ ତୁମେ ତାଙ୍କ ପାଇଁ ପୁରସ୍କାରର ଇଚ୍ଛା କରୁଛ କ'ଣ ପାଇଁ? କୁକୁର କହିଲା, ପ୍ରଭୁ, ମୁଁ ପୂର୍ବଜନ୍ମରେ କଲିଞ୍ଜରର ମହନ୍ତ ହିଁ ଥିଲି। ମୁଁ ଜୀବନ ସାରା ଅସଦାଚରଣ କଲି, ଦାନର ସମ୍ପତ୍ତିକୁ ନିଜ କାର୍ଯ୍ୟରେ ଉପଯୋଗ କଲି ନାହିଁ। କିନ୍ତୁ ଥରେ ମୁଁ ଭୁଲରେ ମନ୍ଦିରରେ ଦିଆଯାଇଥିବା ଘିଅକୁ ନିଜ ଭୋଜନରେ ପକାଇଦେଲି। ଆଜି ତାର ପ୍ରାୟଶ୍ଚିତ ସ୍ୱରୂପ ଏହି ଶ୍ୱାନ ଯୋନିରେ ମୋର ଜନ୍ମ ହୋଇଛି। ପୁଣି ଏହି ବ୍ୟକ୍ତି ତ ସ୍ୱଭାବରେ ଦୁରାଚାରୀ ଆଉ ଉଚ୍ଛୃଙ୍ଖଳ, ତାର ପରିଣାମ କ'ଣ ହେବ ଏହା ଆପଣଙ୍କଠାରୁ ଅଧିକ ଆଉ କିଏ ବା ଜାଣିପାରେ? ଦାୟିତ୍ୱପୂର୍ଣ୍ଣ ସ୍ଥାନରେ ଆସୀନ ବ୍ୟକ୍ତିମାନେ ସର୍ବଦା ପଦର ଗରିମା ଏବଂ ମର୍ଯ୍ୟାଦାର ଧ୍ୟାନ ରଖିବା ଉଚିତ, ନଚେତ ପତନ ହେବାରେ ବିଳମ୍ବ ହୋଇନଥାଏ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।